ଦଳର ନେତ୍ରୀଙ୍କୁ ଅପମାନଜନକ ଅପଶବ୍ଦ କହିଥିବା ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ ହେବ ତ ଆକସନ୍? ଆକସନ୍ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ଦଳର ବରିଷ୍ଠ ନେତ୍ରୀ? ଆଜି ନାରୀ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଥିବା ଦଳରେ ନାରୀ ନେତ୍ରୀ ସୁରକ୍ଷିତ କି? ଗତକାଲି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ପରୋକ୍ଷରେ ଟାର୍ଗେଟ କରି ମନ୍ମଥ ତାଙ୍କୁ କହିଥିଲେ ମନ୍ଥରା ଏବଂ ସେତିକି ନୁହେଁ, ଭିଡ଼ିଓ ଭାଇରାଲ ଧମକ ବି ଦେଇଥିଲେ। ଆଜି ଏନେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ କିଛି କହିନଥିଲେ ବି କହିଛନ୍ତି ଏଭଳି ବୟାନବାଜି ଉଚିତ ନୁହେଁ। ଏନେଇ ସେ ମନ୍ମଥଙ୍କ ସହ କଥା ହେବେ। ସେପଟେ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଆମ ଦଳର କଥା ଦଳର ମୁଖିଆ ନିଷ୍ପତ୍ତି ନେବେ। ଆଗରୁ ମନ୍ମଥ ବି ବାରମ୍ବାର ଶ୍ରୀମୟୀଙ୍କୁ ଅପମାନ କରିଥିବାର ଅଭିଯୋଗ ହୋଇଛି। ଶ୍ରୀମୟୀ ନିଜେ ଏନେଇ ମୁଖିଆଙ୍କୁ ଜଣାଇଥିବା ଖବର ପ୍ରକାଶ ପାଇଥିଲା। ହେଲେ ମନ୍ମଥଙ୍କ ବିରୋଧରେ ଆକ୍ସନ୍ ହୋଇନାହିଁ, ବରଂ ସେ ଆହୁରି ମନ୍ତବ୍ୟ ଦେବାରେ ଲାଗିଛନ୍ତି। 2 ଦିନ ତଳେ ଶ୍ରୀମୟୀ ସୋସିଆଲ ମିଡିଆରେ ଲେଖିଥିଲେ, ଦ୍ରୌପଦୀଙ୍କ ଅପମାନ ବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରମୋହ ତାଙ୍କୁ ନୀରବ ରହିବା ପାଇଁ ପ୍ରଭାବିତ କରିଥିଲା। ଏ ଲେଖାରେ ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ତେବେ ଶୃଙ୍ଖଳା କମିଟି ନିଜ ଦଳର ନେତ୍ରୀଙ୍କୁ ଅପମାନ ଘଟଣାରେ ମନ୍ମଥଙ୍କ ବିରୋଧରେ ନେବ ତ ଆକ୍ସନ୍, ନା ପାଣ୍ଡିଆନଙ୍କ ଲୋକ ବୋଲି ସବୁ ମାଫ?
କ'ଣ ଗଣ୍ଡଗୋଳ ହେଇଥିଲା ମୁଁ ତ ସେ ବିଷୟରେ ଜାଣିନି କିଛି। ତାଙ୍କର କ'ଣ ଗଣ୍ଡଗୋଳ ହେଇଥିଲା ମୁଁ ବୁଝିଲେ କହିବି। ନାଇଁ, ବୟାନବାଜି ହବା ତ ଉଚିତ ନୁହେଁ। ତଥାପି ମୁଁ ମନମୋହନ ରାଉତଙ୍କ ସହିତ କଥା ହେବି, କ'ଣ କୋଉ ଭିଡ଼ିଓ ବିଷୟରେ ସେ କହିଛନ୍ତି କ'ଣ, ମୁଁ ସଠିକ ଭାବରେ ଜାଣିନି। ବୁଝିଲେ ଆପଣ କହିବେ।
ଦଳର ବିଷୟ ଦଳ ତାର ଉତ୍ତର ରଖିବ, ପ୍ରେସ୍ କନଫରେନ୍ସ ଡାକିକି ଉତ୍ତର ରଖିବ। ଆପଣ ମୁଁ ତ ଅଧିକୃତ ନୁହଁ ତା ବିଷୟରେ କହିବା ପାଇଁ କି ମୁଁ ଅଧିକୃତ କି? ପାର୍ଟି ମତେ କହୁଛି ନା, ମୁଁ କହିଛି ନାରୀ ନିର୍ଯାତନାକୁ କୋଉଠି ସହ୍ୟ କରାଯିବ ନାହିଁ। ମହିଳାଙ୍କର ସମ୍ମାନ ସୁରକ୍ଷା ନନ୍ ନେଗୋସିଏବଲ ମ୍ୟାଟର, ତା ସହିତ କୌଣସି ସାଲିସ ହେବ ନାହିଁ। ବାକି ଦଳ ଭିତର କଥା ଆପଣ ଯୋଉଟା କହୁଛନ୍ତି ସେଇଟା ଆମ ଦଳ ଭିତର କଥା, ଆମ ସଭାପତି ଅଛନ୍ତି, ତାର ନିଷ୍ପତ୍ତି ନେବେ, କିଏ ଠିକ କଲା କିଏ ଭୁଲ କଲା, କାହା ଉପରେ କ'ଣ ଦଣ୍ଡ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।